ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ଲାଇକ୍ କରିନଥିଲେ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ ରଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଦେଶର ଷଷ୍ଠ 10 ସରକାରୀ ସ୍କୁଲ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ହାତୀଓଟା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଷଷ୍ଠ 10 ସ୍କୁଲ ତାଲିକାର ପଞ୍ଚମ ସ୍ଥାନ ମିଳିଛି। ସେହିପରି ଆବାସିକ ବର୍ଗର ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଥରଚପା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ପଞ୍ଚମ ସ୍ଥାନ ମିଳିଛି। ଏହି ସୂଚନା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅପର୍ଣ୍ଣ ଗୋସ୍ୱାମୀଙ୍କୁ ଅନ୍ତରୀଣ ଜାମିନ ମଞ୍ଜୁରୀ କଲା ସୁପ୍ରିମକୋର୍ଟ। ବୁଧବାର ଦିନ ସୁପ୍ରିମକୋର୍ଟ 2018 ମସିହା ଅନାଭୟ ନାୟକ ଆତ୍ମହତ୍ୟା ମାମଲାର ଅନ୍ତରୀଣ ଜାମିନ ମଞ୍ଜୁରୀ କରିଛନ୍ତି। ସୁପ୍ରିମକୋର୍ଟ ଏକ ଛୁଟିକାଳୀନ ଖଣ୍ଡପୀଠ ଅପର୍ଣ୍ଣଙ୍କ ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟ ଜାମିନ ମଞ୍ଜୁରୀ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳିରେ ରାଜଧାନୀରେ ଫୁଟିବ ନାହିଁ ବାଣ। କୋଭିଡ କଟକଣାକୁ ଦେଖି କମିଶନରେଟ୍ ପୁଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନିୟମ ଉଲ୍ଲଂଘନ କରି ବାଣ ଫୁଟାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଜଟଣୀରେ ଥିବା ତିନୋଟି ବାଣ ଗୋଦାମକୁ ସିଲ୍ କରାଯାଇଛି। ଲକ୍ଷାଧିକ ଟଙ୍କା ମୂଲ୍ୟର ବାଣ ଜବତ ହୋଇଛି। ଧନତେରସରେ ସୁନା କିଣିବା ସମୟରେ ସାମାଜିକ ଦୂରତା ରଖିବାକୁ ମଧ୍ୟ ସୁନା ଦୋକାନୀକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଇନ ଉଲ୍ଲଂଘନ କରୁଥିବା ଦୋକାନୀଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଦୀପାବଳି ପାଳନ ନେଇ ସହରବାସୀଙ୍କୁ ସଚେତନ କରାଯାଇଛି, ଯାହାକି ଓଡ଼ିଶାରେ କୌଣସି ଜାଗାରେ ଏ ବର୍ଷ ବାଣ ଫୁଟିବ ନାହିଁ। ପରବର୍ତ୍ତୀ ଖବର, ୟୁଟ୍ୟୁବ ସେନ୍ସେକ୍ସ ତଥା ଖପର ଘରର ରାପର ଭାବେ ପରିଚିତ କଳାହାଣ୍ଡିର ଦୁଲେଶ୍ୱର ତାଣ୍ଡି ଓରଫ ଦୁଲେ ରାପରଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ତାଙ୍କ ଆଗାମୀ ଚଳଚ୍ଚିତ୍ର ପାଇଁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଦୁଲେ ରାପରଙ୍କ ସହିତ ସୁନ୍ଦରଗଡ଼ର ଝିଅ ସ୍ୱର୍ଣ୍ଣରେଖା ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ଆଶୁତୋଷ ଯାହାକି ଏହି ଗୀତ ଗାଇବାକୁ ଯାଉଛନ୍ତି। ଗୀତଟି ହେଉଛି ଜିଓବାଲା ଆଣ୍ଟି ଶୀର୍ଷକ। ଏହି କମର୍ସିଆଲ ଗୀତ ଗାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଉପହାର ଘୋଷଣା ହୋଇଛି। ଲକ୍ଷାଧିକ କର୍ମଚାରୀ ଏଥିରେ ଫାଇଦା ଉଠାଇବାକୁ ଯାଉଛନ୍ତି। ନଭେମ୍ବର 1ରୁ 8.5 ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15% ବୃଦ୍ଧି ପାଇବା ନେଇ ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଅଧିକାଂଶ କର୍ମଚାରୀ ସରକାରୀ ବ୍ୟାଙ୍କର ବୋଲି ଜଣାପଡ଼ିଛି। ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ୟୁନାଇଟେଡ୍ ଓ ଅଧିକାରୀ ସଂଘ ସହ ଆଲୋଚନା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଯାହାକି ଆଇବିଏ ସିଇଓ ସୁନୀଲ ମୋହଟା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବ୍ୟାଙ୍କ କର୍ମଚାରୀମାନେ ପାଇବାକୁ ଯାଉଛନ୍ତି ବେତନ, ଯାହାକି 15%, ଯାହାକି ତାଙ୍କ ଦରମା ବଢ଼ିଛି, ଯାହାକି ନଭେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କଟକରେ ଉଦ୍ଘାଟିତ ହେଲା ଆୟକର ଟ୍ରିବ୍ୟୁନାଲ ଭବନ। ଭିଡ଼ିଓ କନଫରେନ୍ସ ଜରିଆରେ ଏହାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଟ୍ରିବ୍ୟୁନାଲ ବିଲ୍ଡିଂ, ଯାହାକି ପୂର୍ବ ଭାରତ ତଥା ଉତ୍ତର ପୂର୍ବ ଭାରତର ଯାହାକି କରଦାତା ଏମାନଙ୍କୁ ଏଠାରୁ ଯାହାକି ଆବଶ୍ୟକ ସେବା ମିଳିପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଭାରତର ନାମୀ ଦାମୀ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଯାହାକି ଅନଲାଇନ୍ ରିଟେଲର ସେକ୍ଟରରେ ପ୍ରବେଶ କରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଯାହାକି ଦୀପାବଳି ସେଲ୍ ମାଧ୍ୟମରେ ରିଲାଏନ୍ସ ଇ କମର୍ସ ବଜାରରେ ପ୍ରବେଶ କରିବାକୁ ଯାଉଥିବା ବେଳେ ବଜାରରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଫ୍ଲିପକାର୍ଟ ଓ ଆମାଜନକୁ କଡ଼ା ଟକ୍କର ଦେବା ବୋଲି ଜଣାପଡ଼ିଛି। ଏବେ ବର୍ତ୍ତମାନ ରିଲାଏନ୍ସ ବର୍ତ୍ତମାନ ଖୁବ୍ ଶୀଘ୍ର ଯାହାକି ଇ କମର୍ସ ୱେବସାଇଟ୍ ଆଣି ଆସୁଛି, ଯାହାକି ଆପଣମାନେ ଯେମିତି ଫ୍ଲିପକାର୍ଟ ଏବଂ ଆମାଜନ ଯେମିତି ସପିଂ କରୁଛନ୍ତି, ଏବେ ଯାହାକି ରିଲାଏନ୍ସରେ ବର୍ତ୍ତମାନ ସେହିପରି ବର୍ତ୍ତମାନ ଆସିବାକୁ ଯାଉଛି। ଇଏ ବର୍ତ୍ତମାନ ସମସ୍ତଠାରୁ ଶସ୍ତାରେ ସବୁ ଜିନିଷ ଦେବା ପାଇଁ ସୂଚନା ମିଳିଛି, ଯାହାକି ଇଏ ସମସ୍ତଙ୍କୁ ଟକ୍କର ଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିତିବା ଖୁସିରେ ବାଣ ଫୁଟାଇବା ପଡ଼ିଲା ମହଙ୍ଗା। ବିହାର କଟିହାରରେ ଏନ୍ଡିଏର ବିଜୟ ଖୁସିରେ ବାଣ ଫୁଟାଇବାର ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଯାହାକି ମୃତକ ଯୁବକ ଯାହାକି ବିଜେଡ଼ି ବୁଥର ଅଧ୍ୟକ୍ଷ ଓ ୱାର୍ଡ଼ ମେମ୍ବରଙ୍କ ପୁଅ ଥିଲେ। ଯାହାକି ଯୁବକ ପରିବାରର ଲୋକ କହିଛନ୍ତି ଯେ ଏନ୍ଡିଏର ବିଜୟରେ ବାଣ ଫୁଟାଇବା ମହଙ୍ଗା ପଡ଼ିଲା। ଯାହାକି ବିବାଦ ଏତେ ବଢ଼ିଗଲା ଯେ ଗାଁର କିଛି ଯୁବକ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଯାହାକି ବିହାରରେ ଏହିପରି ଘଟଣା ଘଟିଛି। ପରବର୍ତ୍ତୀ ଖବର।
ଦୀର୍ଘଦିନ ଅନ୍ତର ପରେ ରାନୁ ମଣ୍ଡଳ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏକଦା ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଷ୍ଟାର ପାଲଟିଥିବା ରାନୁ ମଣ୍ଡଳକୁ ନେଇ ପୁଣି ବଲିଉଡ଼ରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହିମେଶ ରେଶମିଆଙ୍କ ଫିଲ୍ମରେ ତେରି ମେରି ପ୍ରେମ କାହାନୀ ଗୀତ ପାଇଁ ଦର୍ଶକଙ୍କୁ ମତୁଆଲ କରିଥିବା ରାନୁଙ୍କୁ ଦୀର୍ଘଦିନ ପରେ ପୁଣି ସିନେମାରେ ଗୀତ ଗାଇବାର ସୁଯୋଗ ମିଳିଛି। ତାଙ୍କୁ ଏହି ସୁଯୋଗ ଦେଇଛନ୍ତି ଅଭିନେତ୍ରୀ ଦୀପିକା ଚିଖଲିଆ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। 10ଟି ସେକ୍ଟର ପାଇଁ ଆସିବ ନୂଆ ସ୍କିମ୍, ଖର୍ଚ୍ଚ ହେବ 2 ଲକ୍ଷ କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ ଯାହାକି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଦୀପାବଳି ପୂର୍ବରୁ ହୋଇଥିବା ବୈଠକ ନିର୍ମାଣ କମ୍ପାନୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ଉତ୍ପାଦନ ବୃଦ୍ଧି ପାଇଁ 10ଟି କ୍ଷେତ୍ରକୁ ଏବେ 2 ଲକ୍ଷ କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ସେହିପରି ପ୍ରକାଶ ଜାଭଡେକର ଆତ୍ମନିର୍ଭର ଭାରତ ଯୋଜନା ଅଧୀନରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏହି ରାଶି ଆଡ଼ଭାନ୍ସ କେମିଷ୍ଟ୍ରି ଏବଂ ଇଲେକ୍ଟ୍ରୋନିକ୍ସ ଟେକ୍ନୋଲୋଜି ପ୍ରୋଜେକ୍ଟ ଏବଂ ଟେକ୍ନୋଲୋଜି ଏବଂ ନେଟୱାର୍କିଂ, ସେହିପରି ଟ୍ୟାକ୍ସ ଲାଇଟ୍ ଏବଂ ସୋଲାର LED ସହିତ ସମ୍ପୃକ୍ତ ଅନ୍ୟ ସବୁ ପ୍ରୋଜେକ୍ଟକୁ ଯାହାକି କ୍ଷେତ୍ରକୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏବେ ଯାହାକି ଦୀପାବଳି ପୂର୍ବରୁ 2 ଲକ୍ଷ କୋଟି ଟଙ୍କା ଏବେ ଏସବୁ କ୍ଷେତ୍ରକୁ ଯିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ରାଜଧାନୀରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ଦେଖାଯାଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଜାରି ହୋଇଛି ପୁଣି ନୂଆ ନିୟମ। ନୂଆ ନିୟମ ଅନୁଯାୟୀ ଭୁବନେଶ୍ୱରରେ ବିବାହ ଉତ୍ସବ ପାଇଁ 100 ଜଣଙ୍କୁ ଅନୁମତି ପ୍ରଦାନ କରାଯିବ। ସେହିପରି ଶୁଦ୍ଧି ପ୍ରକ୍ରିୟାରେ ମଧ୍ୟ ଯାହାକି 50 ଜଣଙ୍କୁ ସାମିଲ ହେବ। ସେହିପରି ଜାରି ହେଉଥିବା ନୂଆ ନିୟମ ଚଳିତ ମାସ 25 ତାରିଖରୁ ବିଏମ୍ସି ଅଞ୍ଚଳରେ କଡ଼ାକଡ଼ି ପାଳନ ହେବ ବୋଲି, ପରବର୍ତ୍ତୀ ଆଦେଶନାମା ଯାଏଁ ଏହା ବଳବନ୍ତ ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଦେଶର ଅର୍ଥନୀତି ଉପରେ ଆର୍ଥିକ ଚାପ ହ୍ରାସ କରିବାକୁ କେନ୍ଦ୍ର ସରକାର ସମସ୍ତ ସମ୍ଭାବ୍ୟ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର ଗୋଟିଏ ପରେ ଗୋଟିଏ ରିଲିଫ୍ ପ୍ୟାକେଜ୍ ଘୋଷଣା କରୁଛନ୍ତି। ଏହି କ୍ରମରେ କେନ୍ଦ୍ର ମୋଦି ସରକାର ଆସନ୍ତା 48 ଘଣ୍ଟା ମଧ୍ୟରେ ପରବର୍ତ୍ତୀ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବେ ବୋଲି ପୁଣି ଜଣାପଡ଼ିଛି ଯେ ଧନତେରସ ଏବଂ ଦୀପାବଳି ପୂର୍ବରୁ ଏହି ପ୍ୟାକେଜ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ଏହିଭଳି ସ୍ଥିତିରେ ଏହି ରିଲିଫ୍ ପ୍ୟାକେଜରେ ଯାହାକି ଅଧିକରୁ ଅଧିକ ଲୋକଙ୍କ ନିଯୁକ୍ତି ଦେବା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଏଥିପାଇଁ ସରକାର ଇପିଏଫ୍ରେ ପ୍ରୋଭିଡେଣ୍ଟ ଫଣ୍ଡ ମାଧ୍ୟମରେ 10% ଯାହାକି ରିହାତି ଦେବା ବ୍ୟବସ୍ଥା କରିଛନ୍ତି ବୋଲି ଜଣାପଡ଼ିଛି। ସରଳ ଶବ୍ଦରେ କହିବାକୁ ଗଲେ, ସରକାର ନୂତନ କର୍ମଚାରୀଙ୍କ ଇପିଏଫ୍ରେ 10% କେନ୍ଦ୍ର ସରକାର ଭରଣ କରିବେ। କେବଳ ଏତିକି ନୁହେଁ, କମ୍ପାନୀମାନଙ୍କୁ ନୂତନ ଚାକିରି ଯୋଗାଇ ଦେବା ପାଇଁ ମଧ୍ୟ ଉତ୍ସାହିତ କରାଯିବା ପାଇଁ ମଧ୍ୟ ସରକାର ଇପିଏଫ୍ରେ ନିଯୁକ୍ତିଦାତା 10% ଅଂଶ ମଧ୍ୟ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏବେ ଦେଖିବାକୁ ଗଲେ ଆଉ ଏକ ପ୍ୟାକେଜ୍ ଆସିବାକୁ ଯାଉଛି, ଯାହାକି ବର୍ତ୍ତମାନ ସମସ୍ତ କର୍ମଚାରୀଙ୍କୁ ଏଥିରେ ନିଯୁକ୍ତି ଦେବା ପାଇଁ ମଧ୍ୟ ଏହି ପ୍ୟାକେଜରେ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ତାହା ସହିତ ଇପିଏଫ୍ରେ ମଧ୍ୟ 10% ଯାହାକି ସରକାର ଭରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସମ୍ମାନିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟି ସାଧନ ପାଇଁ ଯାହାକି ଖାଦ୍ୟ ତାଲିକାରେ ଚୁନା ମାଛକୁ ସାମିଲ କରାଯିବ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି, ଯାହାକି ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବ। ଏହି ପାଇଲଟ ପ୍ରକଳ୍ପ ସଫଳ ହେଲେ ଜିଲ୍ଲାର ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଯାହାକି ପ୍ରସାରିତ କରାଯିବ ବୋଲି ଜଣାପଡ଼ିଛି। ଏବେ ଯାହାକି 3ରୁ 6 ବର୍ଷ ଯାହାକି ବୟସର ଅଙ୍ଗନବାଡ଼ି ପିଲାଙ୍କୁ ଯାହାକି ଚୁନା ମାଛ ଦିଆଯିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାରେ ମିଳିବ 5000 ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଜନଧନ ଖାତାରେ ଆପଣଙ୍କୁ ମିଳିବା ପାଇଁ ହେଲେ ତା'ର କ୍ରାଇଟେରିଆ ରହିଛି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କାର ମଧ୍ୟ ଟଙ୍କା ନାହିଁ, ତ ଆପଣମାନେ ଚାହିଁଲେ ଜନଧନ ଖାତାରେ 5000 ଟଙ୍କା ଆଣିପାରିବେ। ସେଥିପାଇଁ ଆପଣଙ୍କୁ କହି ରହୁଛି ଯେ ଜନଧନ ଖାତାରେ ଆପଣଙ୍କର ଆଧାର ଲିଙ୍କ ରହିଥିବା ଦରକାର ଅଛି। ଯେଉଁମାନଙ୍କ ଆଧାର ଲିଙ୍କ ହେଉଛି, ତାହା ସହିତ 6 ମାସ ପାଇଁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନେଣଦେଣ ହୋଇଥିବ, ପଇସା ଡିପୋଜିଟ୍ ହେଉଥିବ, ପଇସା କଢ଼ାଯାଉଥିବ, ସେହିପରି ଭାବେ ଆପଣଙ୍କ 6 ମାସ ପର୍ଯ୍ୟନ୍ତ ଆପଣଙ୍କ ନେଣଦେଣ ପ୍ରକ୍ରିୟା ହୋଇଥିବ ଆକାଉଣ୍ଟରେ ଆପଣଙ୍କର, ସେଇ ଆକାଉଣ୍ଟରେ କେବଳ ଆପଣଙ୍କୁ ମିଳିପାରିବ 5000 ଟଙ୍କା। ତ ବୁଝିପାରୁଥିବେ, ଯଦି ଆପଣଙ୍କ ଆକାଉଣ୍ଟରେ ଏବେ ଟଙ୍କା ନାହିଁ, ତ ଆପଣ ଚାହିଁଲେ 5000 ଟଙ୍କାଟି ଉଠାଇ ପାରିବେ। ସେଥିପାଇଁ ଆପଣଙ୍କ ଜନଧନ ଖାତାର ଆପଣଙ୍କ ଯେଉଁଠି ବ୍ରାଞ୍ଚ ଅଛି, ସେଠି ଯାଇକି ଆପଣ କଣ୍ଟାକ୍ଟ କଲେ ଆପଣ ମଧ୍ୟ ଏ ଟଙ୍କାଟି ଆପଣ ନେଇପାରିବେ। ଯାହାକି ଏବେ ବର୍ତ୍ତମାନ ଦେଖିବାକୁ ଗଲେ ନରେନ୍ଦ୍ର ମୋଦି ଯାହାକି ସମସ୍ତ ଜନଧନ ଖାତାରୀମାନଙ୍କ ପାଇଁକା କରୋନା ଆର୍ଥିକ ସଙ୍କଟ ଭିତରେ ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ସେମାନେ ଚାହିଁଲେ ଆପଣ 5000 ଟଙ୍କାଟି ନେଇପାରିବେ। ପରବର୍ତ୍ତୀ ଖବର, ସୁନା ଚୋରକୁ ଧରିଲା ପୋଲିସ। ଗଞ୍ଜାମ ପୁରୁଷୋତ୍ତମପୁରରେ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍ ଘଟଣାରେ ଚୋରକୁ ଧରିଛି ପୋଲିସ। ସେମାନଙ୍କଠାରୁ 6.5 କେଜିର ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ। ଏହି ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ହାଇକୋର୍ଟରେ ଜବାବ ଦାଖଲ କଲା କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ହତ୍ୟାର କୌଣସି ପ୍ରମାଣ ନଥିବା କ୍ରାଇମବ୍ରାଞ୍ଚ ସତ୍ୟପାଠରେ ଉଲ୍ଲେଖ ରଖିଛି। କିନ୍ତୁ ତଦନ୍ତକାରୀ ଅଧିକାରୀ କରୋନାରେ ଆକ୍ରାନ୍ତ ଥିବାରୁ ଯାହାକି କୋର୍ଟରେ ଅପଡେଟ୍ ରିପୋର୍ଟ ଦାଖଲ କରିପାରି ନାହିଁ। ଯାହାକି କ୍ରାଇମବ୍ରାଞ୍ଚ ଆସନ୍ତା 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ତ ସମସ୍ତେ ଜାଣିଥିବେ, ଅଲରେଡ଼ି ପିଏମ୍ କିଷାନ ଯୋଜନା ଟଙ୍କା ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଚାଷୀଙ୍କୁ ମିଳିପାରି ନାହିଁ। ତ ବର୍ତ୍ତମାନ ଏଇଠି କହି ରହୁଛି, ପ୍ରଥମେ ତ ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ବର୍ତ୍ତମାନ ପୁଣି ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି। ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିଥିଲା 2000 ଟଙ୍କା। ପୁଣି ଏବେ ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି। ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳିଥିଲା, ସେମାନଙ୍କୁ ପୁଣି ଏଥିରେ ପୁଣି ଟଙ୍କା ପୁଣି ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଯେଉଁ ସବୁ କିଷାନ ଭାଇମାନଙ୍କୁ ପୂର୍ବରୁ ଟଙ୍କା କେବେ ବି ପାଇନାହାନ୍ତି, ସେମାନଙ୍କ ଲିଷ୍ଟରେ ନାଁ ଥିଲା, ସେମାନେ ଆପଣଙ୍କର ଡକୁମେଣ୍ଟ ଯାହା ବି ଭୁଲ ଖଟକା ଅଛି, ଆପଣଙ୍କର ତୁରନ୍ତ ଆପଣ କରେକ୍ସନ୍ କରିବାକୁ ପଡ଼ିବ ଏଇ ନଭେମ୍ବର ଭିତରେ। ତ ବର୍ତ୍ତମାନ ବଡ଼ ଖବର ଚାଷୀ ଭାଇମାନଙ୍କ ପାଇଁ ଯେ ଯେଉଁମାନଙ୍କର ବର୍ତ୍ତମାନ ଏବେ ଯଦି ଆପଣମାନେ କରେକ୍ସନ୍ କରୁନାହାନ୍ତି, ଆଉ ଆପଣଙ୍କୁ ଟଙ୍କାଟେ ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ସିରିୟସ୍ ନେଇକରି ଆପଣମାନେ ଆପଣଙ୍କର ଯାହା ବି ଆଧାର ହେଉ ବା ଆପଣଙ୍କର ଆଇଏଫ୍ଏସସି କୋଡ଼୍ ହେଉ ବା ଆପଣଙ୍କର ନାଁ ହେଉ ବା ଆପଣଙ୍କର ଆଡ୍ରେସ୍, ଯାହା ବି ଆପଣଙ୍କର ଏନି ୱାନ୍ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ, ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କର ଆଉ ଗୋଟେ କଥା, ବହୁତ ସାରା କିଷାନମାନଙ୍କର stop by state district pending ଏମିତି ଅଛି। ଯେଉଁମାନଙ୍କର ଏମିତି କିଛି ସିଚୁଏସନ୍ ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ଆପଣଙ୍କ ବିଏନ୍ଓ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇ ଆପଣ ଥରେ ଦେଖା କରନ୍ତୁ। ଆପଣ ପଚାରନ୍ତୁ ଯେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଯାଇକି ପ୍ରଥମେ ଟଙ୍କା ମିଳିଥିଲା, ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଯେଉଁ ଟଙ୍କା ମିଳୁଛି, ଆମକୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯେ କ'ଣ ପ୍ରୋବ୍ଲେମ୍ ହେଇଛି, ସିଏ ମଧ୍ୟ ଆପଣଙ୍କୁ ସଂଶୋଧନ କରିବେ। ଆଉ ମଧ୍ୟ ସେଠି ଆପଣଙ୍କୁ ଭେରିଫିକେସନ୍ କରିକି ମଧ୍ୟ ଆପଣଙ୍କୁ ଯାଇକି 15 ଦିନ ସମୟ ମଧ୍ୟରେ ଆପଣଙ୍କୁ ପୁଣି ଯାଇକି ପିଏମ୍ କିଷାନ ଟଙ୍କାଟି ମଧ୍ୟ ମିଳିପାରିବ। ତ ଏହିପରି ମଧ୍ୟ ବହୁତ ସାରା ଚାଷୀମାନେ ସେମାନଙ୍କୁ କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି। ତ ଆରି ମଧ୍ୟରେ ଆଉ ଗୋଟେ କଥା ଯେ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ଖୁବ୍ ଶୀଘ୍ର ପୁଣି ଏବେ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବହୁତ ସାରା ଟଙ୍କା ଚାଷୀ ଭାଇମାନେ ବର୍ତ୍ତମାନ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି। ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ସେମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ସେ ଟୋକନ୍ ନମ୍ବର ଯେଉଁମାନଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହୋଇଯାଇଛି, ସେମାନଙ୍କୁ ସୁନିଶ୍ଚିତ ଟଙ୍କାଟି ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିପାରି ନାହିଁ। ଦେଖାଯିବ କି ଜଣାପଡ଼ିବ ଯେ ଯେବେ ଟଙ୍କା ମିଳିବ, ସମସ୍ତେ ଜାଣିବା ଯେ ହଁ, ଟଙ୍କା ମିଳିବ ବୋଲି। ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ସମସ୍ତ ଚାଷୀମାନେ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଟଙ୍କାଟି କେବେ ମିଳିବ, କେବେ ମିଳିବ, ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ହୋଇନାହିଁ। କିନ୍ତୁ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ପୁଣି ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି ଏଇ ଡିସେମ୍ବର ଭିତରେ। ପରବର୍ତ୍ତୀ ଖବର। ଏବେ ଶ୍ରମିକ ଭାଇମାନଙ୍କୁ ମିଳିବ 7 ଦିନରେ 2121 ଟଙ୍କା, ଯାହାକି ବଢ଼ିଲା ଦରମା। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ବା ମନରେଗା ଯୋଜନାରେ ଜିଲ୍ଲାର ଅଣକୁଶଳୀ ଶ୍ରମିକଙ୍କୁ ଏଣିକି ଦୈନିକ 303 ଟଙ୍କା 40 ପଇସା ହିସାବରେ ମଜୁରୀ ଦିଆଯିବ। ଆଗରୁ ଦୈନିକ ମଜୁରୀ ଦିଆଯାଉଥିଲା 207 ଟଙ୍କା ଦିଆଯାଉଥିଲା, ଏବେ ଦୈନିକ ଅଧିକ 96 ଟଙ୍କା 40 ପଇସା ମଜୁରୀ ବଢ଼ିଛି। ଏହି ଅତିରିକ୍ତ ଅର୍ଥ ସୁନ୍ଦରଗଡ଼ ଜିଲ୍ଲାରେ ଲାଗୁ ହୋଇଛି। ଖଣିଜ ପ୍ରତିଷ୍ଠା ଡିଏଫ୍ପି ପାଣ୍ଠିରୁ ଏହି ପ୍ରଦାନ ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ ପାକିସ୍ତାନକୁ ଲାଗିବାକୁ ଯାଉଛି ବହୁତ ବଡ଼ ଝଟକା। ପାକିସ୍ତାନ ଏୟାରଲାଇନ୍ସ ଉପରେ ବିଶ୍ୱର 188ଟି ଦେଶ ପ୍ରତିବନ୍ଧକ ଲଗାଇ ପାରନ୍ତି। ସଂଯୁକ୍ତ ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ନାଗରିକ ଉଡ଼ାଣ ସଂଗଠନ ଦ୍ୱାରା ଜରୁରୀ ପାଇଲଟ ଲାଇସେନ୍ସ ଓ ଅନ୍ୟ ପ୍ରସଙ୍ଗ ମାପଦଣ୍ଡକୁ ପୂରଣ କରିବାରେ ବିଫଳ ହେବା କାରଣରୁ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ପାକିସ୍ତାନ ଖବରକାଗଜ ଦି ଏକ୍ସପ୍ରେସ୍ ଟ୍ରିବ୍ୟୁନାଲରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଯାହାକି ଲାଇସେନ୍ସ ଦୁର୍ନୀତି କାରଣରୁ ଯାହାକି ବ୍ରିଟେନ ଓ ୟୁରୋପୀୟ ସଂଘ ମଧ୍ୟ ଯାହାକି ବ୍ୟତୀତ ଅନ୍ୟ ମୁସଲିମ ଦେଶ ମଧ୍ୟ ପୂର୍ବରୁ ପାକିସ୍ତାନ ବିମାନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଏବେ ଯାହାକି ବର୍ତ୍ତମାନ 188ଟି ଦେଶ ପ୍ରତିବନ୍ଧକ ଲଗାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପର୍ଯ୍ୟଟନ ପକ୍ଷରୁ 3 ମାସ ପାଇଁ ଆୟୋଜିତ ଆଡ଼ମ୍ବରପୂର୍ଣ୍ଣ ପ୍ରାକୃତିକ ଉତ୍ସବ ଇକୋରେଟ୍ ନିମନ୍ତେ ବୁକିଂର ଶୁଭାରମ୍ଭ କରିବା ସହିତ ଏହାର ଲୋଗୋ ଉନ୍ମୋଚନ କରିଛନ୍ତି। ସେ କହିଛନ୍ତି, ଇକୋରେଟ୍ ପର୍ଯ୍ୟଟକମାନଙ୍କୁ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ଅବଦାନକୁ ଆବିଷ୍କାର କରିବାକୁ ପର୍ଯ୍ୟଟକମାନଙ୍କୁ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରାଯିବ। ଯାହାକି ବର୍ତ୍ତମାନ ଏ ଅଭିଯାନ ଯାହାକି 8 ଡିସେମ୍ବରରୁ 2020ରୁ 28 ଫେବୃଆରୀ 2021 ପର୍ଯ୍ୟନ୍ତ ଆୟୋଜନ କରାଯିବ। ପରବର୍ତ୍ତୀ ଖବର।
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆଜି ପୁଣି କରୋନାରେ 1340 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ 2,92,477 ସୁସ୍ଥ ସଂଖ୍ୟା ପହଞ୍ଚିଲା। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 159, ସେହିପରି ସୁନ୍ଦରଗଡ଼ରୁ 106, କଟକରୁ 99, ବଲାଙ୍ଗୀରରୁ 86, କେନ୍ଦ୍ରାପଡ଼ାରୁ 76, ବରଗଡ଼ରୁ 71, ନୂଆପଡ଼ାରୁ 70, ପୁରୀରୁ 63, ଜଗତସିଂହପୁର 56, କେନ୍ଦୁଝରରୁ 55, ମୟୂରଭଞ୍ଜରୁ 55, ବାଲେଶ୍ୱରରୁ 45, ଯାଜପୁରରୁ 43, ଝାରସୁଗୁଡ଼ାରୁ 41, ସମ୍ବଲପୁରରୁ 33, ନବରଙ୍ଗପୁରରୁ 31, ଭଦ୍ରକରୁ 30, ଅନୁଗୁଳରୁ 28, କଳାହାଣ୍ଡିରୁ 27, ଗଞ୍ଜାମରୁ 25, କନ୍ଧମାଳରୁ 21, କୋରାପୁଟରୁ 21, ମାଲକାନଗିରିରୁ 21, ଢେଙ୍କାନାଳରୁ 20, ସୁବର୍ଣ୍ଣପୁରରୁ 19, ନୟାଗଡ଼ରୁ 9, ଦେବଗଡ଼ରୁ 8, ରାୟଗଡ଼ାରୁ 5, ରାଜ୍ୟପୁରରୁ 17 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାରୀମାନଙ୍କ ପାଇଁ ଖୁସି ଖବର। ଏବେ 20 କୋଟି ଜନଧନ ଖାତାରେ ମିଳିବ 500 500 ହିସାବରେ 1500 ଟଙ୍କା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ, ଯାହାକି ଏ ଟଙ୍କାଟି ଆପଣଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ। କେବଳ ମହିଳା ଜନଧନ ଖାତାରୀମାନଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ।